ବର୍ତ୍ତମାନ ଦେଖନ୍ତୁ, ଆମେ ଅଣ୍ଡା ଝୋଳ କରିବୁ। ତେଣୁ ଦୁଇ ଭଉଣୀ ବର୍ତ୍ତମାନ ଲାଗି ପଡ଼ିଛୁ। ଏଇଠି ରସୁଣ ଛଡ଼ଉଛି ବସିକି, ଏଇଠି ରସୁଣ ଛଡ଼ଉଛି। ମୁଁ ବର୍ତ୍ତମାନ ଏଠି ଆଳୁ, ଟମାଟୋ, ପିଆଜ ସବୁ କାଟିବାରେ ଲାଗି ପଡ଼ିଛି। ଦେଖନ୍ତୁ, ଏଇଠି ଟମାଟୋ, ପିଆଜ, ଏଇଠି ଆଳୁ। ନା, ଅଣ୍ଡା ଝୋଳ କରିବୁ ବୋଲିକି ଦୁଇ ଭଉଣୀ ବର୍ତ୍ତମାନ ଲାଗି ପଡ଼ିଛୁ। ବର୍ତ୍ତମାନ ଏଠି ଏଇ ମସଲା ସଜେଇବାରେ, ବର୍ତ୍ତମାନ ମସଲା ଯୋଗାଡ଼ରେ ଆମେ ଲାଗି ପଡ଼ିଛୁ ଦୁଇ ଭଉଣୀ। ସେ ତାର ରସୁଣ ଛଡ଼େଇବାରେ ଲାଗି ପଡ଼ିଛି। ଚିଣ୍ଟୁ, ଏ ଚିଣ୍ଟୁ, ଚିଣ୍ଟୁ ଅଣ୍ଡା ଝୋଳ ଖାଇବ ମନ କରିଛି। ଚିଣ୍ଟୁ ଅଣ୍ଡା ଝୋଳ ଖାଇବ ବୋଲି ଶୁଣିକି ହାଇ ମାରିଲାଣି। ଚିଣ୍ଟୁ ଭାରି ଖୁସିରେ ହାଇ ମାରୁଛି ବସିକି। ତାକୁ ଭାରି ଲାଜ ଚିଣ୍ଟୁକୁ, ତାକୁ ବହୁତ ଲାଜ, ଲାଜ ଲାଗୁଛି ଚିଣ୍ଟୁଆକୁ। ଆମର ମସଲା ମସଲି ଯୋଗାଡ଼ ସରି ଆସିଲାଣି। ଅଣ୍ଡା ଛଡ଼େଇବା ଦୁଇ ଭାଇ ଯାକ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଅଣ୍ଡା ଝୋଳ ଖାଇବାକୁ ତାଙ୍କ ମନ ହେଇଛି ଆଜି। ବର୍ତ୍ତମାନ ମଉସା ବସି ପଡ଼ିଛନ୍ତି ଚୁଲି ମୁଣ୍ଡରେ ମସଲା କଷେଇବାରେ। ଦୁଇ ଭାଇ ଯାକ ଅଣ୍ଡା ଛଡ଼େଇବାରେ ବର୍ତ୍ତମାନ ବ୍ୟସ୍ତ, ଆଉ ଉଣ୍ଡା ଉଣ୍ଡି କାହାକୁ ନାହିଁ। ଚାଲିଛି ଅଣ୍ଡା ଛଡ଼ା। ଚିଣ୍ଟୁ, ଅଣ୍ଡା ଝୋଳ ହବ? ଚାଲିବ ଆଜି ଅଣ୍ଡା ଝୋଳ ତାହେଲେ। ଆଉ ଅଣ୍ଡା ଝୋଳ ଭଲ। ଦେଖନ୍ତୁ, ଅଣ୍ଡା ଝୋଳ କରିବାରେ ସେ ବର୍ତ୍ତମାନ ଚୁଲି ଉପରେ ବସି ପଡ଼ିଲେଣି, ଚୁଲି ପାଖରେ।
ବର୍ତ୍ତମାନ ଆମର ଦୁଇ ପୁଅ ଯାକ ଅଣ୍ଡା ଛଡ଼ାରେ ଲାଗିଛନ୍ତି।
ହଁ, ଜୋର ଜାର ଛଡ଼େଇବାରେ ଲାଗି ପଡ଼ିଛନ୍ତି।
ସମସ୍ତେ ମିଶିକି ଆମେ କରୁଛୁ। ଆମ ଚିଣ୍ଟୁକୁ ଅଣ୍ଡା ଝୋଳ ଭଲ ତ, ତେଣୁ ସେ କହିଲା ଆଉ ଅଣ୍ଡା ଝୋଳ ଆଜି ହବ, ତେଣୁ ଅଣ୍ଡା ଝୋଳ ହବ। ପିଲାମାନେ ଯାହା କହିବେ ତାହା ତ ହବ। ଆଉ ହବ।
ଆଜି ଅଣ୍ଡା ଝୋଳ ହବ। ଚିଣ୍ଟୁ, ଅଣ୍ଡା ଝୋଳ ହବ? ଅଣ୍ଡା ଝୋଳ ଭଲ।
ପୁଣି କାଲି ଆହୁରି ମାଛ ଝୋଳ କରିବା।
ବର୍ତ୍ତମାନ ଚାଲିଛି ଏଠି ଅଣ୍ଡା ଝୋଳ।
ତେଲ ରଖିଲେ କଣ ଅଣ୍ଡାଟା
ବର୍ତ୍ତମାନ ମସଲା କଷେଇବାରେ ଲାଗି ପଡ଼ିଛନ୍ତି।
ନା।
ଅଣ୍ଡା ଛଡ଼ା ଛଡ଼ି ସରିଲା। କାଇଁ ମ ତମ ବିଲେଇ ତ ବୋବଉନି ଅଣ୍ଡା ଖାଇବା ପାଇଁକା?
ସେଇଠି ବିଲେଇ ବୋବେଇଲା।
ଜୋର ଜାରରେ ମସଲା କଷେଇବାରେ ଲାଗି ପଡ଼ିଛନ୍ତି। ମସଲା କଷା ହେଇଗଲା?
ହଁ, ଶେଷ।
ମସଲା କଷା ହେଇଗଲା। ଆଉ ଝୋଳ ଝୋଳ ହେଇଯିବ ଆଉ ବେଗା ବେଗି। ଆଉ ନ ମସଲା କଷେଇକି ପାଣି ଦେଲେଣି ବର୍ତ୍ତମାନ। ଝୋଳ ହେଇଯିବ, ଏପାଳି ଖାଇବେ। ଆଉ ଖେଳ ଦେଖିବାରେ ଲାଗି ପଡ଼ିଛନ୍ତି ତିନି ଜଣ ଯାକ। ଜୋରଦାର ଖେଳ ଦେଖିବାରେ ଲାଗି ପଡ଼ିଛନ୍ତି।
ଇଣ୍ଡିଆ ଜିତିଲା।
ଇଣ୍ଡିଆ ଜିତିଲା।
ଇଣ୍ଡିଆ ଜିତିଲା।
ଆଉ ଚିଣ୍ଟୁ?
ଜିତିଲା।
ବିରାଟ କୋହଲି 100।
ଆଉ ଇଣ୍ଡିଆ ଜିତିଲା ଆଉ ହେଇଥିପାଇଁ ଇଏ ହୋ ହା ହଉଛନ୍ତି ତିନି ଜଣ ଯାକ ବସିକି ଏଠି ଦେଖିକି ଆଉ।
ବିରାଟ କୋହଲି 100।
ଆରେ ପୁଅ, ଇଣ୍ଡିଆ ଜିତିଲା ଇଣ୍ଡିଆ। ଚିଣ୍ଟୁ?
ଜିତିଲା।
ଆଉ ତାହେଲେ ହେଇଥିପାଇଁ ହୋ ହୋ ହଉଛ ଦେଖିକି ଆଉ।
ଇଣ୍ଡିଆ ଜିତିଛି।
60 କୋଟି ଲୋକ ଦେଖିଲେଣି ଆଉ।
ଆରେ ଚିଣ୍ଟୁ, କେତେ ଦେଖିଲେଣି? ଚିଣ୍ଟୁ, କେତେ ଲୋକ ଦେଖିଲେଣି?
60 କୋଟି।
ହଁ।
ଇଣ୍ଡିଆ ଜିତିଲା ଆଉ।
କିଏ ବାଡ଼ଉଛି ହେଲେ ପୁଅ?
ମାଡ଼ ଶେଷ। ବିରାଟ କୋହଲିର 100 ହେଲା, ଇଣ୍ଡିଆ ଜିତିଲା।
ବାଡ଼େଇଲା।
ସେ ଏକଲା ବାଡେଇକି ଜିତେଇଦେଲା।
ବିରାଟ କୋହଲି ଭଲ ବାଡେଇଛି।
100 ରନ ସେ ଏକଲା କରିଦେଲା।
ଆଉ ତାହେଲେ ଆଉ ଜିତେଇଦେଲା ଇଣ୍ଡିଆକୁ। ଆଉ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସି ପଡ଼ିଛନ୍ତି ଖାଇବାରେ। ଚିଣ୍ଟୁ, ଆଜି ଅଣ୍ଡା ଝୋଳ କ'ଣ ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। କେତେ ନାନୀ, ଭଲ ହେଇଛି? ପୁଅ, ଭଲ ହେଇଛି? ଆଉ ତମକୁ କ'ଣ ଲାଗୁଛି?
ଭଲ ହେଇଛି।
ଆରେ ଚିଣ୍ଟୁ, ମଉସା କରିଛନ୍ତି ବୋଲିକି କହୁଛୁ କି ଭଲ ବୋଲିକି?
ହଁ। ନା, ବଢିଆ ହେଇଛି।
ଭଲ ହେଇଛି, ମଟନ୍ ଭଳିଆ ଲାଗୁଛି। ଆଉ ତାହେଲେ ଆଉ ଚିଣ୍ଟୁ କହିଲାଣି ଆଜି ଭଲ ଲାଗୁଛି ଆଉ ଅଣ୍ଡା ଝୋଳ। ଆଉ କ'ଣ କ'ଣ ହେଇଛି ଆଜି? କ'ଣ କ'ଣ ହେଇଛି? ଅଣ୍ଡା ଝୋଳ ହେଇଛି, ଆଳୁ ବାଇଗଣ ପୋଡ଼ା ଚକଟା ହେଇଛି, ଟମାଟୋ ଖଟା ହେଇଛି, ଏଠି ଭଜା ହେଇଛି, କୋବି ଆଳୁ ସବୁ ମିଶିକି ଭଜା ହେଇଛି। ବର୍ତ୍ତମାନ ଚାଲିଛି ଖିଆ।